ବଜ୍ରପାତ ନେଇଗଲା 17 ଜୀବନ। ରବିବାର ଦିନ ବିଜୁଳି ଓ ବଜ୍ରପାତ ଯୋଗୁଁ ବିହାରରେ 17 ଜଣଙ୍କ ମୃତ୍ୟୁ ହୋଇଛି। ଗତ ରାତିରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ସୂଚନା ଦେଇଛନ୍ତି। ବଜ୍ର ଓ ବିଜୁଳି ଯୋଗୁଁ ଭାଗଲପୁରରେ 6 ଜଣ, ବାଙ୍କାରେ 2 ଜଣ, ବୈଶାଳୀରେ 3 ଜଣ, ମୁଙ୍ଗେରରେ ଜଣେ, ଖଗରିଆ, କଟିହାର, ସହରସା, ମାଧେପୁରରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସମସ୍ତ ସ୍ଥାନକୁ ମିଶାଇ ମୋଟ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ପାଇଁ ଶୋକ ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲେଖିଛନ୍ତି ଯେ ପ୍ରଭାବିତ ପରିବାରବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା। ଏହାସହ ସେମାନଙ୍କ ପରିବାର ଲାଗି 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ତୁରନ୍ତ ମୃତ ବ୍ୟକ୍ତିଙ୍କ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଜନସାଧାରଣଙ୍କୁ ନିବେଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନେ ମନ୍ଦପାଗ ପ୍ରତି ଅଧିକ ସତର୍କତା ଅବଲମ୍ବନ କରନ୍ତୁ, ଖରାପ ପାଗରେ ଘରେ ନିରାପଦରେ ରୁହନ୍ତୁ ଏବଂ ବଜ୍ରପାତରୁ ବର୍ତ୍ତିବା ଲାଗି ବିପର୍ଯ୍ୟୟ ପରିଚାଳନା ବିଭାଗ ଜାରି କରିଥିବା ପ୍ରସ୍ତାବ ସବୁ ମାନନ୍ତୁ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଧିକ ଅଗ୍ରସର ହୋଇ ଗୁଜୁରାଟର ଆଉ କିଛି ଅଞ୍ଚଳ, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଏବଂ ବିଦର୍ଭରେ ପ୍ରବେଶ କରୁଛି। Bureau report, Odisha Bhaskar.